ଏଥର ନବବର୍ଷ 2023 ରବିବାର ପଡ଼ୁଥିଲେ ବି ଲୋକସେବା ଭବନ ବେଶ୍ ଚଳଚଞ୍ଚଳ ଦେଖାଯାଉଥିଲା। ପୂର୍ବାହ୍ନ ପ୍ରାୟ 11ଟା ବେଳକୁ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ବିଭାଗୀୟ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ କର୍ମଚାରୀଙ୍କର ଭିଡ଼ ଦେଖାଯାଇଥିଲା। ବିଭିନ୍ନ ବ୍ୟାଙ୍କ ଓ କର୍ପୋରେଟ୍ କର୍ମଚାରୀଙ୍କ ହାତରେ ଫୁଲତୋଡ଼ା ସାଙ୍ଗକୁ ନୂତନ ବର୍ଷର ଡାଏରୀ, କ୍ୟାଲେଣ୍ଡର ମଧ୍ୟ ରହିଥିଲା। ମୁଖ୍ୟ ସଚିବଙ୍କ କରିଡରରେ ବେଶ୍ ଗହଳଚହଳ ରହିଥିଲା। ନୂତନ ବର୍ଷ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ସହିତ ସମସ୍ତ ବିଭାଗର ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିନନ୍ଦନ ଜଣାଇବା ସହିତ ଓଡ଼ିଶାବାସୀଙ୍କ ଲାଗି ଦକ୍ଷତାର ସହ କଠିନ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ମୁଖ୍ୟ ସଚିବ ଶ୍ରୀ ମହାପାତ୍ର ସମସ୍ତ ସଚିବ ଓ କର୍ମଚାରୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହିତ ଜାତୀୟ ସ୍ତରରେ ଓଡ଼ିଶା କିଭଳି ଏକ ବିକଶିତ ରାଜ୍ୟ ଭାବେ ପରିଗଣିତ ହେବ, ସେ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସରକାରଙ୍କ ପକ୍ଷରୁ ଲୋକସେବା ଭବନର ପୁଷ୍ପ ଉଦ୍ୟାନ ଚଳିତ ମାସରେ 8ଟି ଛୁଟି ଦିନରେ ସର୍ବସାଧାରଣଙ୍କ ଲାଗି ଖୋଲା ରହିବ ବୋଲି କୁହାଯାଇଛି। ଚଳିତ ମାସର ଚତୁର୍ଥ ଶନିବାର ବ୍ୟତୀତ ସବୁ ସରକାରୀ ଛୁଟିରେ ଲୋକସେବା ଭବନ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ରବିବାର, ଦ୍ୱିତୀୟ ଶନିବାର ଓ ଅନ୍ୟ ଛୁଟିକୁ ମିଶାଇ 8ଟି ଛୁଟିରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଜନସାଧାରଣ ଲୋକସେବା ଭବନ ପୁଷ୍ପ ଉଦ୍ୟାନ ବୁଲି ଦେଖିପାରିବେ ବୋଲି କୁହାଯାଇଛି।